ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। 14 ତାରିଖ ଡିସେମ୍ବର ମାସ 2021 ମସିହା ମଙ୍ଗଳବାର, ମାର୍ଗଶିର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଆଜି ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଏକାଦଶୀ, 11:36 ରାତି, ତାପରେ ଆସିବ ଦ୍ୱାଦଶୀ ତିଥି। ଏ ହେଉଛି ଶୁକ୍ଳପକ୍ଷର ଏକାଦଶୀ ତିଥି ଅଛି। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ ଏକାଦଶୀ। ଆପଣ ତୁଳସୀ ପତ୍ରରେ ଚନ୍ଦନ ଲଗେଇ ଦିଅନ୍ତୁ। ଯେଉଁମାନଙ୍କର ବୁଧ ଦଶା, ଅନ୍ତର୍ଦଶା, ବୃହସ୍ପତିଙ୍କର ମଧ୍ୟ ଚାଲିଛି ଦଶା, ଅନ୍ତର୍ଦଶା ଚାଲିଛି, ଜାତକରେ ବୁଧ ଭଲରେ ସ୍ଥିତିରେ ନାହାନ୍ତି, ବୃହସ୍ପତି ମଧ୍ୟ, ସେ କ୍ଷେତ୍ରରେ ଆଜିର ଏକାଦଶୀ ତିଥି ଯେଉଁମାନେ ଏକାଦଶୀ ତ କରୁଛନ୍ତି ବହୁତ ଭଲ, କିନ୍ତୁ ଆଜି ଏକାଦଶୀରେ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ। ଏବଂ ତା ସହିତ ଆଜି ତୁଳସୀ ଗଛ ଯଦି ବିଷ୍ଣୁଙ୍କ ମନ୍ଦିରରେ ଆପଣ ଲଗାଉଛନ୍ତି ଏବଂ ଏହାର ଯତ୍ନ ମଧ୍ୟ ନିଅନ୍ତୁ, ତେବେ ଏହା ବହୁତ ଶୁଭ ହେଇଥାଏ। ଆଜି ବିଷ୍ଣୁଙ୍କ ମନ୍ଦିର ଆଜି ସେବା କାର୍ଯ୍ୟ କିଛି କରନ୍ତୁ, ଏହା ମଧ୍ୟ ବହୁତ ଶୁଭ ରହିବ ଯଦି ଏକାଦଶୀ ନ କରିପାରୁଛନ୍ତି। ଆଜିର ରାହୁକାଳର ସମୟ ହେଉଛି 2:23ରୁ 3:44। ଆଜି ରାହୁକାଳରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଶୁଭ ସମୟ ହେଉଛି 7:39ରୁ 11:19 ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମକର ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ଦିନରେ ଶିମ୍ବ ଏବଂ ଆମିଷ ଯଦି ନ ଖାଇବେ, ଏହା ବିଶେଷ ଭାବରେ ସ୍ୱାସ୍ଥ୍ୟ ପାଇଁ ଶୁଭ ରହିବ। ଆଜିର ଯଦି ଆମେ ଦେଖିବା ଚନ୍ଦ୍ରଶୁଦ୍ଧି, ତେବେ ମେଷ ରାଶିର ଚନ୍ଦ୍ରଶୁଦ୍ଧି ଅଛି ଏବଂ ତା ସହିତ ତୁଳା ରାଶିର ଚନ୍ଦ୍ରଶୁଦ୍ଧି ଅଛି ଏବଂ ତା ସହିତ ମକର ରାଶି ଏବଂ କୁମ୍ଭ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ରହିଛି। ଏବଂ ତା ସହିତ ଆଜି ଦେଖିବା କର୍କଟ ରାଶି ଏବଂ ମିଥୁନ ରାଶିର ମଧ୍ୟ ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। କ'ଣ ରହିଛି ପ୍ରତ୍ୟେକ ରାଶି ବିଷୟରେ ଜାଣିବା, କିନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି ଆଜି ବହୁତ ଖୁସି ଅନୁଭବ କରିବେ। କିଛି ଗୋଟେ ଜିନିଷ ଆଜି ଯଦି ଆପଣଙ୍କର କିଛି ଗୋଟେ ଜିନିଷ ଲସ୍ ହେଇଯାଇଥିଲା, କୌଣସି ସମ୍ପର୍କରେ ଆପଣଙ୍କର ଲସ୍ ହେଇଯାଇଥିଲା, କୌଣସି ଜିନିଷ ଆପଣଙ୍କର ହଜି ଯାଇଥିଲା, କିଛି ନଷ୍ଟ ହେଇଯାଇଥିଲା, ସେ ଜିନିଷ ଆପଣଙ୍କ ପାଖକୁ ଫେରିବ। ସମ୍ପର୍କରେ ଏକ ପୁଣି ପୂର୍ଣ୍ଣତା ଫେରିଆସିବ ଯଦି ବିଶେଷ ଭାବରେ ଆପଣଙ୍କର ବ୍ରେକଅପ୍ ହେଇଥିଲା। ଆଜି ନିଜ ଉପରେ ବହୁତ ଗୁରୁତ୍ୱ ଦେବେ, କେଉଁଟା କେଉଁଟା କରିବେ, କ'ଣ କେମିତି ଖାଇବେ, ଫ୍ୟୁଚର ପ୍ଲାନିଂ, ଆପଣଙ୍କର ସ୍ୱାସ୍ଥ୍ୟକୁ କେମିତି ଭାବରେ ନେବେ। ଯଦି ଆପଣ କୌଣସି ଟ୍ରେନର ଅଛନ୍ତି କିମ୍ବା ଆପଣ କାହାକୁ ନାଚର ଶିକ୍ଷା ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ନିଜେ କେମିତି ଖାଇବେ, ନିଜେ କ'ଣ ପିନ୍ଧିବେ, ନିଜର ଜବ୍ ପ୍ରୋଫାଇଲ୍ କେମିତି ରହିବ, ନିଜ ଉପରେ ଆଜି ବହୁତ ଫୋକସ୍ କରିବେ। ଆଜିର ଦିନରେ ଆପଣଙ୍କର ମାଆଙ୍କ ସହିତ ବହୁତ କ୍ଲୋଜ୍ ହେଇଯିବେ। ମାଆଙ୍କ ସହିତ ବହୁତ ଦିନ ଦେଖା ହେଇନଥିଲା, ମାଆଙ୍କ ସହିତ କଥା ହେଇନଥିଲେ ବା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଥିଲା, ସବୁ ଦୂରେଇ ଯିବ। ମାଆଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଆପଣଙ୍କ ସହିତ ତାଙ୍କର ସାକ୍ଷାତ ହେବ, ଫୋନରେ କଥା ହେଇପାରନ୍ତି, ଦେଖା ହେଇପାରନ୍ତି, ବୁଲାବୁଲି କରିବେ, ଏସବୁ ବହୁତ ଭଲ ରହିଛି। ଘର କାର୍ଯ୍ୟ ଆପଣଙ୍କର ଅଧା ହେଇକି ଥିଲା, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ପରିବେଶର ପରିବର୍ତ୍ତନ ଆସିବ, ଚେଞ୍ଜ ହେବ, ସ୍ଥାନ ପରିବର୍ତ୍ତନ, ନିଜ ପସନ୍ଦର ଜାଗାକୁ ହିଁ ଆପଣ କରିବେ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଭ୍ରାତୃ ବିବାଦ କିଛି ଦେଖା ଦେଇପାରେ। କୌଣସି ଭାବରେ ପଡ଼ୋଶୀଙ୍କ ସହିତ କିଛି ମନୋମାଳିନ୍ୟକୁ ଆଭଏଡ଼ କରିନିଅନ୍ତୁ, ନୀରବ ରହିବାଟା ଠିକ୍ ରହିବ। ଅଯଥା କଥା ଯଦି ଆପଣ ବହୁତ କିଛି କାହାକୁ କହୁଛନ୍ତି ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ଆପଣ ନିଜକୁ ଠିକ୍ ଭାବରେ ରଖନ୍ତୁ। କିଛି ବେଶୀ କଥା ଆଜି ନିଜ କଥା କି କାହା କଥା ଆଜି ପରିପ୍ରକାଶ କରନ୍ତୁ ନାହିଁ ଅନ୍ୟଙ୍କର ସାମ୍ନାରେ, ଏହା ଆପଣଙ୍କ ପାଇଁ ଅସୁବିଧା ଆଣିଦେଇପାରେ। କୌଣସି ଡକୁମେଣ୍ଟ ଆପଣ ନ ଜାଣି କିଛି ସିଗ୍ନେଚର କରନ୍ତୁ ନାହିଁ। କେହି ଆଜି ଆପଣଙ୍କୁ ଠକି ଦେଇପାରନ୍ତି, କିଛି ଜିନିଷ ଚୋରି ହେଇଯାଇପାରେ। ମହିଳାମାନେ ବିଶେଷ ଭାବରେ ରୋଷେଇ କରିବା ସମୟରେ ଆପଣ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଛୋଟ ପିଲାମାନଙ୍କୁ ଗରମ ପାଣି, ଗରମ ପେଜ, ଗରମ ଖାଦ୍ୟ ପାଖକୁ ଛାଡ଼ନ୍ତୁନି କି ଅଗ୍ନି ପାଖକୁ ଛାଡ଼ନ୍ତୁ ନାହିଁ। ଏହା କିଛି ସମସ୍ୟା ଆଣିଦେବ। କୌଣସି ସମ୍ପର୍କରେ ତିକ୍ତତା ଆସିପାରେ। ସମ୍ପର୍କକୁ, ପ୍ରତ୍ୟେକ ଜିନିଷକୁ ଆଜି ବାଲାନ୍ସରେ ନିଅନ୍ତୁ, ତେବେ ଯାଇ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଭଲ କରିବା ପାଇଁ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କ ପାଖକୁ ଧନ ବର୍ଷା ଆସିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଜି ବହୁତ ରହିଛି। ଆପଣଙ୍କର ସ୍ୱ ଅର୍ଜିତ ଧନ ଇଏ ମଧ୍ୟ ବହୁତ ଲାଭବାନ ରହିବେ ଏବଂ ତା ସହିତ ଆପଣଙ୍କର କୌଣସି ଜାଗାରେ ଅର୍ଥ ଫସିଥିଲା, ଆପଣ ବହୁତ ଏଫର୍ଟ ଦେଇଛନ୍ତି କିନ୍ତୁ ସେ ଅର୍ଥ ଆସିନଥିଲା, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ଅର୍ଥ ମିଳିବ। ବ୍ୟବସାୟରୁ ଆପଣ ବହୁତ ଲାଭବାନ ରହିବେ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆଜି ଆପଣଙ୍କୁ ଢେର ସାରା ଖୁସି ମିଳିବ। ଅନେକ ଦିନ ହେଲା କିଛିଟା ମନମାଳିନ୍ୟ ଥିଲା, ଏହା ଆଜି ଦୂର ହେଇଯିବ। ପରିବାର ଭିତରେ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ମନ ଚଳଚଞ୍ଚଳ ରହିବ। ବ୍ୟସ୍ତତା ଭିତରେ ଦିନ ମଧ୍ୟ କଟିବ, କିନ୍ତୁ ଖୁସି ଖବର ଆଜି ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। କୌଣସି ପରିବାର ଭିତରେ ଆପଣଙ୍କୁ ଉପହାର ମିଳିପାରେ। କୌଣସି ବନ୍ଧୁ ଆଜି ନ ଜଣାଇ ଆପଣଙ୍କୁ ଫୋନ୍ କରିପାରନ୍ତି। ବହୁତ ଦିନ ହେଲା ଆପଣ କାହା ସହିତ କଣ୍ଟାକ୍ଟରେ ନଥିଲେ, ସେ କଣ୍ଟାକ୍ଟରେ ପୁଣି ଆପଣ ଆସିଯାଇପାରନ୍ତି। ଖୁସି ରହିବେ, ଅର୍ଥ ଆସିବ, ମନ ତ ବହୁତ ଖୁସି ରହିବ ଆଜିର ଦିନରେ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମିଶ୍ରି ଏବଂ ତୁଳସୀ ପତ୍ର ଆଜି ଖାଆନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଗୋଟିଏ ପରେ ଗୋଟିଏ କାର୍ଯ୍ୟ ବ୍ୟସ୍ତତା ଆପଣଙ୍କ ସହିତ ଲାଗି ରହିବ। ଯେମିତି କାମ ଆଜି ଆପଣଙ୍କୁ ଛାଡ଼ିବନି, ଗୋଟିଏ କାର୍ଯ୍ୟ ସରିବ ତାପରେ ଆଉ ଗୋଟିଏ କାର୍ଯ୍ୟ। ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଡିଫେନ୍ସରେ ଅଛନ୍ତି, ଆର୍ମିରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପଦୋନ୍ନତି ମିଳିପାରେ। ଆପଣଙ୍କର ବସ୍ ଆପଣଙ୍କୁ ବହୁତ ବ୍ୟକ୍ତିଙ୍କ ଆଗରେ ସମ୍ମାନିତ କରିପାରନ୍ତି। କୌଣସି ନୂଆ କାର୍ଯ୍ୟ ଆଜି ଆପଣଙ୍କର ହାତକୁ ଆସିବ। ଯଦି IT କ୍ଷେତ୍ରରେ ଥିଲେ ଆପଣଙ୍କର, ଯଦି ଆପଣ ଇଞ୍ଜିନିୟର ବିଶେଷ ଭାବରେ ଥିଲେ ସିଭିଲରେ, ତେବେ ଆପଣଙ୍କର କିଛି ପ୍ରମୋସନ୍, ଟ୍ରାନ୍ସଫର ଏଇସବୁ ଆପଣଙ୍କର ପସନ୍ଦର ଥିଲା, ଏହା ଆପଣଙ୍କ ପାଇଁ ଅପେକ୍ଷା କରିଛି ଆଜିର ଦିନରେ। କର୍ମକୁ ନେଇ ବହୁତ ବ୍ୟସ୍ତ ରହିବେ। ବହୁତ ଗୁଡ଼ିଏ କାର୍ଯ୍ୟରେ ଆପଣ ଆଜି ରହିଯିବେ। ଗୋଟିଏ ପରେ ଗୋଟେ କାର୍ଯ୍ୟ ତ ଆପଣଙ୍କୁ ଲାଗି ରହିବ। ବାପାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ଆଜି ଆପଣଙ୍କୁ ଦେଇପାରନ୍ତି। କୌଣସି କାର୍ଯ୍ୟ ବାପାଙ୍କର ଆଜି ତୁଲେଇବେ। ବହୁତ ଖୁସି ରହିବେ। ମନ ଆଜି ଆପଣଙ୍କର ବହୁତ ଏନର୍ଜି ବହୁତ ଆଜି ଫିଲ୍ କରିବେ। ସବୁ ନେଗେଟିଭ ଉର୍ଜା ଯାହା ଥିଲା ଏହା ଆଜି ହଟିଯିବ। କେହି ଆଜି ବସ୍ ଆପଣଙ୍କୁ କୌଣସି କାର୍ଯ୍ୟରେ ଟିକେ ଭୁଲ ରହିଯାଇଥିଲା, ଏଥିରୁ ସେ ଆଜି ଆପଣ ବାହାରି ଆସିବେ, ଠିକ୍ କରିବେ। ଆପଣଙ୍କର କାର୍ଯ୍ୟକଳାପକୁ ଦେଖି ଅନ୍ୟମାନେ ବହୁତ ଉତ୍ସାହିତ ହେବେ, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗୁଜୁରାତି ଭଗବାନ ଗଣେଶଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ ଏବଂ ଏହାକୁ ଆପଣ ପ୍ରସାଦ ରୂପରେ ପାଆନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଦିନରେ ଆପଣଙ୍କର କିଛି ସମସ୍ୟା ଥିଲା, କୌଣସି ସମ୍ପର୍କରେ କଷ୍ଟ ଥିଲା, ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଅର୍ଥର ସମସ୍ୟା ଥିଲା, କୌଣସି ଜାଗାରେ କିଛି କଳି ଝଗଡ଼ା ହେଇଥିଲା, କିଛି ଡିଷ୍ଟର୍ବାନ୍ସ ଥିଲେ, ମାଇଣ୍ଡ ଆପଣଙ୍କର ବହୁତ ଡିଷ୍ଟର୍ବ ଥିଲା, ସେ ସବୁ ଜିନିଷରୁ ଆଜି ଆପଣ ବାହାରି ଆସିବେ। ଏକ ନୂଆ ସୂର୍ଯ୍ୟ ଉଦୟ ଯେମିତି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଭାଗ୍ୟବାନ ହେବେ ଆଜିର ଦିନରେ। ବହୁତ ଗୁଡ଼ିଏ ଅପସନ୍ ଆଜି ଆପଣଙ୍କ ପାଖକୁ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ କେଉଁଟା କରିବେନି। ଗୁରୁଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେଇପାରେ। ପ୍ରବଚନ ଦେଉଛନ୍ତି, ଧାର୍ମିକ କାର୍ଯ୍ୟ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ବହୁତ ଜଣଙ୍କୁ କିଛି ଭଲ ଶିକ୍ଷା ଦେଉଛନ୍ତି, ସେ କ୍ଷେତ୍ରରେ ସଭା ସମିତିରେ ସମ୍ମାନିତ ହେବେ। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ପୂଜା ପାଠରେ ଆଜି ପୂଜା ଘରେ ବହୁ ସମୟ କଟିବ, ମନ୍ଦିର ଯିବେ, ପୂଜା ପାଠ କରିବେ, କିଛି ସପୋର୍ଟ ଆଜି ଆପଣଙ୍କୁ ମିଳିଯିବ। ବାପାଙ୍କର ବହୁତ ଆଶୀର୍ବାଦ ରହିବ, ଗୁରୁଜନଙ୍କର ଆଶୀର୍ବାଦ ରହିବ। ବିଦେଶକୁ ଆପଣ ଯିବା ପାଇଁ ଯଦି ଆପଣଙ୍କର ପାସପୋର୍ଟ ଭିସାରେ କିଛି ସମସ୍ୟା ଥିଲା, କିଛି କଷ୍ଟ ଥିଲା, ଏହା ଦୂର ହେଇଯିବ। କେହି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇବେ ନିସ୍ୱାର୍ଥପର ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମିଶ୍ରି, ତୁଳସୀ ପତ୍ର ଏବଂ ଗୁଜୁରାତି ଏ ତିନୋଟିକୁ ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ମାଇଣ୍ଡ ଆପଣଙ୍କର ଟିକେ ଡିଷ୍ଟର୍ବ ରହିବ। ଏଇଟା କରିବି କି ସେଇଟା କରିବି, ଏମିତି ଭିତରେ ଆଜି ବ୍ୟସ୍ତତା ଭିତରେ ରହିବେ। ନିଜର ଯେଉଁଟା ପ୍ରକୃତ କାର୍ଯ୍ୟ ଅଛି ତାରି ଉପରେ ଆଜି ବେଶୀ ଫୋକସ୍ କରନ୍ତୁ। କାହା ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟକୁ ଆଭଏଡ଼ କରିନିଅନ୍ତୁ।
ଅପରିଚିତ ବ୍ୟକ୍ତିଙ୍କ ସହିତ ମନର କଥା ଖୋଲି କୁହନ୍ତୁ ନାହିଁ। କାହା ସହିତ ବି ଆଜି ଆପଣଙ୍କର ନିଜ କଥା ପ୍ରକାଶ କରନ୍ତୁ ନାହିଁ, ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କର ପ୍ୟାନ୍ କାର୍ଡ଼, ଆପଣଙ୍କର ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ଆକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କରେ କିଛି ସମସ୍ୟା ଦେଖାଦେଇପାରେ। ଫିନାନ୍ସ ସେକ୍ଟର ଆଜି ଆପଣଙ୍କର ୱିକ୍ ରହିବ। ଅର୍ଥ କ୍ଷେତ୍ରରେ କିଛିଟା ମାତ୍ରାରେ ଟେନସନ୍ ଆସିବ ଆପଣଙ୍କର। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେବାରେ ସମ୍ଭାବନା। କାହା ବାହାନରେ ଆଜି ଯାତ୍ରା କରିବାକୁ ଜମା ଯାଆନ୍ତୁନି। ସାଙ୍ଗ ମୌଜ ମଜଲିସ୍ ବହୁତ ଦୂରକୁ ଯିବା ଆଜି ଏକୁ ସବୁ ଆଭଏଡ଼ କରିନିଅନ୍ତୁ। ନୀରବ ରହିଯାଆନ୍ତୁ, ଆଜି ଦିନରେ ଚୁପ୍ ରହିଯାଆନ୍ତୁ। କୌଣସି ଜାଗାରୁ ବହୁତ ମାତ୍ରାରେ ଲୋନ୍ ଉଠେଇବା, କାହା ସହିତ ଝଗଡ଼ା କରିବା, ଏସବୁ ଆପଣଙ୍କ ପାଇଁ ଆଜି ସମୟ ଆପଣଙ୍କ ସହିତ ନାହିଁ। କର୍ମକ୍ଷେତ୍ରରେ କିଛି ବାଧା ଆଜି ଆପଣଙ୍କୁ ଦେଖାଦେଇପାରେ। ବଡ଼ ଭାଇ ଭଉଣୀଙ୍କର ସହିତ କିଛି ମନୋମାଳିନ୍ୟକୁ ଆଭଏଡ଼ କରିନେବେ। ସମ୍ମାନ ଦେଇ କଥା କୁହନ୍ତୁ। ଆଜି ଦିନରେ ରିଲେସନ୍ ଆପଣଙ୍କର ଠିକ୍ ରହିବ, ନହେଲେ ଭାଇ ଭଉଣୀଙ୍କ ସହିତ କୌଣସି ସମସ୍ୟା ଦେଖାଦେବ ସମ୍ପର୍କକୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି ଏବଂ ତା ସହିତ ଜବ୍ କରୁଛନ୍ତି, ଏ ଦୁଇଟି ଜାଗା ଆଜି ଆପଣଙ୍କୁ ସପୋର୍ଟ ଦେବ। କିଛି ବାଧା ଥିଲା ଆପଣଙ୍କର ବିଜନେସ୍ରେ, କିଛି ଲସ୍ କରିଥିଲେ, ଏଥିରୁ ଆଜି ଆପଣ ବାହାରି ଆସିବେ, ଏସବୁ ବାଲାନ୍ସ ହେଇଯିବ। ନୂଆ କିଛି କାର୍ଯ୍ୟ କରିବା ପାଇଁ ମନରେ ଉତ୍ସାହ ଆସିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରୁ ଟିକେ ଡିଆଟାଚ୍ ରହିବେ, ମନ ଏପଟ ସେପଟ ରହିବ। ଯେଉଁମାନଙ୍କର ବିବାହ ହେଇନଥିଲା, ବିବାହ ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହେଇଯାଇପାରେ। ବିବାହଘର ପାଇଁ କିଛି ଗୋଟେ ସମସ୍ୟା ଲାଗି ରହିଥିଲା, କେମିତି ହେବ, ଡେଟ୍ ଫାଇନାଲ, କିଛି ଗୋଟେ ସମସ୍ୟା ଥିଲା, ଏ ସମସ୍ୟା ଦୂର ହେଇଯିବ। ପାର୍ଟନରଙ୍କ ସହିତ ଆପଣ ବିଜନେସ୍ କରିବାକୁ ଚାହିଁଥିଲେ, ବିଜନେସ୍ ପାର୍ଟନର ଖୋଜୁଥିଲେ, ଆଜି ଏହା ଆପଣଙ୍କୁ ମିଳିଯିବ। ଆପଣଙ୍କର କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ବିଶେଷ ଭାବରେ ଯଦି ଆପଣ ସଫ୍ଟୱେୟାରରେ ଜବ୍ କରିଛନ୍ତି, IT ଏଇସବୁ ପ୍ରୋଫାଇଲରେ ଆପଣଙ୍କର ଜବ୍ ଅଛି, ଏହି କ୍ଷେତ୍ର ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। କୌଣସି ସରକାରୀ କ୍ଷେତ୍ରରେ ଯଦି ଆପଣଙ୍କର କର୍ମ ଥିଲା, ଏଥିରେ ପଦୋନ୍ନତି ହେବାର ସମ୍ଭାବନା ବହୁତ ଅଧିକ ଅଛି। କର୍ମମୟ ଜୀବନରେ ବହୁତ ସୁନ୍ଦର ପରିବର୍ତ୍ତନ, ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀକୁ ପଦ୍ମପୁଷ୍ପ ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣ ଭାବିଥିବେ ପୁରା ଓଭର କନଫିଡେନ୍ସ ଆଜି ଦିନରେ ହୁଅନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇବ। କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, ମନକୁ କଷ୍ଟ ଆଘାତ ଦେଲା ଭଳି, ହୃଦୟକୁ ବାଧିଲା ଭଳି କେହି କିଛି କହିପାରନ୍ତି। ଆପଣଙ୍କର କୌଣସି ଗୁରୁଙ୍କ ସହିତ ସଭା ସମିତିରେ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ତାଙ୍କ ସହିତ କୌଣସି ପ୍ରକାରର ବିବାଦ ଭିତରକୁ ଯାଆନ୍ତୁ ନାହିଁ, କାହାକୁ ସମାଲୋଚନା କରନ୍ତୁ ନାହିଁ, ସେ ଜାଗାରେ ଆପଣଙ୍କର କିଛି କଷ୍ଟ ଆସିବ। ସ୍ୱାସ୍ଥ୍ୟର ବିଶେଷ ଭାବରେ ଦାୟିତ୍ୱ ନିଅନ୍ତୁ। ଯଦି ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଥିଲା, ରକ୍ତଜନିତ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଥିଲା, ତେବେ ସ୍ୱାସ୍ଥ୍ୟର ଦାୟିତ୍ୱ ନିହାତି ଦରକାର, କାରଣ ଏସବୁ କଷ୍ଟ କିଛି ଦେଖାଦେଇପାରେ, ସ୍ୱାସ୍ଥ୍ୟ ଅଚାନକ ବିଗିଡ଼ି ଯାଇପାରେ। ଡକ୍ଟରଙ୍କ ପରାମର୍ଶ ତୁରନ୍ତ କରିବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଥିଲା, ମେଡ଼ିସିନ ଠିକ୍ ଭାବରେ ନିଅନ୍ତୁ, କାରଣ ମେଡ଼ିସିନ ରିଆକ୍ସନ୍ ମଧ୍ୟ ଆପଣଙ୍କର ଶରୀରରେ କରିପାରେ। କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ କୋର୍ଟ କଚେରୀ ବିବାଦ ଠାରୁ ଆଭଏଡ଼ କରିନିଅନ୍ତୁ। କାହା କଥାରେ ପଡ଼ି ଆଜି କାହା ସହିତ କୌଣସି ପ୍ରକାରର ଝଗଡ଼ା କରନ୍ତୁ ନାହିଁ, କାହାକୁ କିଛି ନ କହିବାଟା ଭଲ ରହିବ। ଲିଗାଲ ସମସ୍ୟା ଠାରୁ ଆପଣ ଯେତେ ଦୂରେଇ ରହିବେ, ଯେତେ ଆଭଏଡ଼ କରିନେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଭଲ କରିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର କୌଣସି ଜାଗାରେ ସମସ୍ୟା ଥିଲା, ଆପଣ ସେ ସମସ୍ୟାରୁ ବାହାରି ପାରୁନଥିଲେ, ସେ ସମସ୍ୟାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର କାର୍ଯ୍ୟଶୈଳୀ ଅନ୍ୟକୁ ବହୁତ ପ୍ରଭାବିତ କରିବ, ଯେଉଁଟାକି ପଜିଟିଭ୍ ଉର୍ଜା ବହୁତ ମିଳିବ ଆପଣଙ୍କୁ। ନୂଆ କିଛି କାର୍ଯ୍ୟ କରି ଦେଖେଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି। କିଛି ସମସ୍ୟା ଥିଲା, ତିକ୍ତତା ଥିଲା, କିଛି ଝଗଡ଼ା ହେଇଥିଲା, ସେସବୁ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ପୁଣି ଏକ ନୂଆ ଭଲ ପାଇବା, ନୂଆ କରି ପୁଣି ସମ୍ପର୍କ ପୁଣି ଗଢ଼ି ଆସିବ। ମତଭେଦ ମନାନ୍ତର ସବୁ ଦୂର ହେଇଯିବ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା, ସନ୍ତାନ ହେଉନଥିଲା, ସେମାନଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ। ନୂଆ କିଛି ଜିନିଷ ଆପଣ ଆଜି କରି ଦେଖେଇବେ ଅନ୍ୟକୁ।
ବହୁତ ପ୍ରଶଂସା ମିଳିବ, ବହୁତ ଲୋକଙ୍କର ହୃଦୟକୁ ଆଜି ଆପଣ ଜିତିବେ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି ଆପଣଙ୍କ ପାଇଁ। ଖୁସି ମଧ୍ୟ ବହୁତ ମିଳିବ, ମନ ବହୁତ ଖୁସି। କିଛି ଗୋଟେ ନୂଆ ଜିନିଷ ଆପଣ ଆଜି ଦିନରେ ଅନେକ ଦିନ ହେଲା ଆପଣ ଭାବିଥିଲେ, ଚିନ୍ତା କରିଥିଲେ, ତା ଉପରେ କିଛି କାର୍ଯ୍ୟ ମଧ୍ୟ କରିଥିଲେ, ଆପଣଙ୍କୁ ତାହା ମିଳିନଥିଲା। ଏ ଜିନିଷ ଆଜି ଆପଣଙ୍କୁ ମିଳିଯିବାର ସମ୍ଭାବନା ବହୁତ ଅଧିକ, ମିଳିବ ମଧ୍ୟ। ଖୁସି ତ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବିଷ୍ଣୁଙ୍କ ମନ୍ଦିରରେ ହଳଦୀ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ମା ଏବଂ ଆପଣଙ୍କର ପାର୍ଟନରକୁ ନେଇ ଆଜି ଆପଣ ବହୁତ ବ୍ୟସ୍ତ ଭିତରେ ରହିବେ। କାହାକୁ ସମୟ ଦେବେ, କେଉଁ ଜିନିଷକୁ କେମିତି ବାଲାନ୍ସ କରିବେ, ଏହାରି ଉପରେ ଆଜି ଆପଣଙ୍କର ରହିବ, କାର୍ଯ୍ୟ କରିବେ। ବିଜନେସକୁ ବହୁତ ସମୟ ଦେଇପାରୁନଥିଲେ, କିଛି ଲସ୍ ଥିଲା, ତାକୁ ନୂଆ ରୂପରେ କେମିତି ବିଜନେସ୍ ବହୁତ ଆଗକୁ ଭଲ ବଢ଼ିବ। କିଛି ବିଜନେସ୍ର ପ୍ଲେସ୍ ଯାହା ଥିଲା, ଯେଉଁ ଜାଗାରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଥିଲା, ଆପଣ ପ୍ଲେସ୍ ଚେଞ୍ଜ କରିବାକୁ ଚାହୁଁଥିଲେ ବା ଆଗରୁ ଆପଣଙ୍କୁ କିଛି ଆସୁଥିଲା, ପ୍ରୋବ୍ଲେମ୍ ଆସୁଥିଲା, ଆପଣ କରିପାରୁନଥିଲେ, ଏ ଦିଗରେ ଆପଣଙ୍କୁ କିଛି ସପୋର୍ଟ ମିଳିଯିବ। ଯଦି ଭୂମି କିଣାକିଣି ଆପଣ କରିବାକୁ ଚାହୁଁଥିଲେ, ଭୂମି କିଣାବିକାରେ ଆପଣଙ୍କର ଥିଲା, ଏ ଦିଗରୁ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ବାହନ ଉପହାର ଉପରେ ମିଳିପାରେ, ବାହନ କିଣାକିଣି କରିପାରନ୍ତି। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି, ବୁଲାବୁଲି କରିବେ। ଘର କାର୍ଯ୍ୟରେ ଆଜି ଆପଣ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କୁ ଲାଗି ରହିବ। ଘର କାର୍ଯ୍ୟରେ ମଧ୍ୟ ବହୁତ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗରୁଡ଼ ଭଗବାନଙ୍କୁ ଆଜି ଧଳା ପୁଷ୍ପ ମାଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କ ପାଖକୁ କିଛି ଖୁସି ଆସିବ। ଭାଇ ଭଉଣୀ, ଛୋଟ ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ନୂଆ କିଛି ଜିନିଷ କରି ଅନ୍ୟକୁ ଦେଖେଇବେ। ମିଟିଂ କରିବାର ଥିଲା, ଏହା ମଧ୍ୟ ଆପଣଙ୍କର ସପକ୍ଷରେ ଆସିବ, ମିଟିଂ କରିବେ। କାନର କିଛି ସମସ୍ୟା, ମୁଣ୍ଡର କିଛି ସମସ୍ୟା ଦେଖାଦେଇପାରେ। ମୁଣ୍ଡ ବିନ୍ଧିବା, ମାଇଗ୍ରେନ୍ ପ୍ରୋବ୍ଲେମ୍ ଯଦି ଥିଲା, ମୁଣ୍ଡ କେଉଁଠି ଗୋଟେ ଆଘାତ ଲାଗିଯାଇପାରେ। ଛୁଟି କାଟିବାକୁ ନେଇ ଆଜି ଆପଣ ବହୁତ ଟେନସନ୍ରେ ରହିବେ। ଆପଣଙ୍କର ଯଦି ପଡ଼ୋଶୀଙ୍କ ସହିତ କିଛି ବିବାଦ ଥିଲା, ଏ ବିବାଦ ଦୂର ହେଇଯିବ। ଆପଣଙ୍କର ଶତ୍ରୁ ସମସ୍ୟା କିଛି ଦେଖାଦେଇପାରେ। ଶତ୍ରୁ ଆଜି ଆପଣଙ୍କୁ ଦେଖା କିଛି ମାତ୍ରାରେ କଷ୍ଟ ତ ନିହାତି ଭାବରେ ପହଞ୍ଚେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆପଣଙ୍କର ସନ୍ତାନମାନଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ। ବହୁତ ଗୋଟେ କିଛି ଆବଶ୍ୟକ ଥିଲା, କୌଣସି ଜାଗାରେ ଆପଣଙ୍କୁ ସପୋର୍ଟ ଦରକାର ଥିଲା, ଆଜି ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଅର୍ଥର ସପୋର୍ଟ ମିଳିଯିବ। ଆଜି ଆପଣଙ୍କୁ କିଛି ଗୋଟେ ବହୁତ ଜାଗାରେ ଆପଣ ଗୋଟେ ଜାଗାରେ କଥାକୁ ପ୍ରକାଶ କରିପାରୁନଥିଲେ, ଆପଣଙ୍କର ସେଇ ଜାଗାରେ ଆପଣଙ୍କର ଭଏସ୍ ଆସୁନଥିଲା, ସେଇ ଜାଗାରେ ଆଜି ଆପଣଙ୍କର ସନ୍ତାନ ଆପଣଙ୍କୁ ସାହାଯ୍ୟ କରିବେ। ଦାନ୍ତର କିଛି ସମସ୍ୟା ଦେଖାଦେଇପାରେ, ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କୌଣସି ଜାଗାକୁ ବୁଲାବୁଲି କରିବାକୁ ଯିବା, ଖାଦ୍ୟର ଖୁସି ଆଜି ଆପଣଙ୍କୁ ବହୁତ ମିଳିବ। ଆଜି ଆପଣ ଯଦି ବିଶେଷ ଭାବରେ ପେଣ୍ଟିଂ କାର୍ଯ୍ୟ କରୁଥିଲେ, ଲେଖାଲେଖି କରୁଥିଲେ, କବିତା, ଗଳ୍ପ, ଏହି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପାଦରେ କିଛିଟା ଆଘାତ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଲାଗିପାରେ। ମନ ବହୁତ ଚଳଚଞ୍ଚଳ ରହିବ। ବହୁତ କିଛି ପ୍ଲାନିଂ କରିବେ ଫ୍ୟୁଚର ପାଇଁ, ଏ ମଧ୍ୟ ଆପଣଙ୍କ ସପକ୍ଷରେ ଆସୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଦିନରେ ଲକ୍ଷ୍ମୀ ନାରାୟଣଙ୍କୁ ଘିଅର ଦୀପ ଅର୍ପଣ କରନ୍ତୁ। ପାନ ପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।